ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଆଇପିଏଲ୍ 2023 ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସର ଦଳ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ପୂର୍ବରୁ ସିଏସ୍କେ ଦଳକୁ ଏକ ବଡ଼ ଝଟକା ଲାଗିଛି। ଆଇପିଏଲ୍ର 16ତମ ସିଜିନ୍ରୁ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର କାଇଲ୍ ଜେମସନ୍ ଆହତ ଯୋଗୁଁ ବାଦ୍ ପଡ଼ିଛନ୍ତି। ଚଳିତ ବର୍ଷ ମିନି ନିଲାମରେ ସିଏସ୍କେ 1 କୋଟି ଟଙ୍କାରେ ଜେମସନଙ୍କୁ କିଣିଥିଲା। ଜେମସନ୍ ଦୀର୍ଘଦିନ ହେବ ଆଘାତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଏଭଳି ପରିସ୍ଥିତିରେ ସେ ନିଜକୁ ଆଇପିଏଲ୍ରୁ ମଧ୍ୟ ଦୂରେଇ ରଖିଛନ୍ତି। ବର୍ତ୍ତମାନ ସିଏସ୍କେ ମଧ୍ୟ ଜେମସନଙ୍କ ବଦଳ ଖେଳାଳିଙ୍କ ନାଁ ଘୋଷଣା କରିଛି। ଜେମସନଙ୍କ ସ୍ଥାନରେ ସିଏସ୍କେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ସିସାନ୍ଦା ମାଗାଲାଙ୍କୁ ଦଳରେ ସାମିଲ କରିଛି। ଏହି ଛୋଟ ଫର୍ମାଟରେ ମାଗାଲାଙ୍କୁ ଅନେକ ଅଭିଜ୍ଞତା ଅଛି। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।